ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓ ଏଥିପାଇଁ କରୁଛି ଯେ ଆପଣ ଯଦି ନୂଆ ଜିଓ ୟୁଜର୍ କି ଜିଓ ୟୁଜର୍ ଆଗରୁ ଅଛନ୍ତି, ତ ସବୁଠୁ ଶସ୍ତା ପ୍ଲାନ୍ ଜିଓର ଗୋଟେ ଆସିଛି। ତ ସେଇ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ତ ସେଥିପାଇଁ କ'ଣ କରିବେ? ଆପଣଙ୍କ ନିଜ ମୋବାଇଲରେ ଜିଓ ଆପ୍ ଓପେନ୍ କରିବେ। ଜିଓ ଆପ୍ ଓପେନ୍ କଲା ପରେ ନେକ୍ସଟ ମୋବାଇଲ ଉପରେ କ୍ଲିକ୍ କରିବେ। ମୋବାଇଲ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଆକ୍ଟିଭ୍ ପ୍ଲାନ୍ ଥିବ, ସେଇଟା ଶୋ କରିବ। ଅଦରୱାଇଜ୍ ଆପଣଙ୍କର ଯଦି ରିଚାର୍ଜ ସରିଯାଇଥିବ, ନୋ ଆକ୍ଟିଭ୍ ପ୍ଲାନ୍ ଶୋ କରିବ। ତ ମୋର ଯେହେତୁ ପ୍ଲାନ୍ଟେ ଅଛି, ସେଥିପାଇଁ ପ୍ଲାନ୍ ଶୋ କରୁଛି। ତ ନେକ୍ସଟ କ'ଣ କରିବେ? ଆପଣ ରିଚାର୍ଜ ଉପରେ କ୍ଲିକ୍ କରିବେ। ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି କ'ଣ ସମସ୍ତ ରିଚାର୍ଜ ଶୋ କରିବ। ପପୁଲାର ପ୍ଲାନ୍ସ, ଟ୍ରୁ ଅନଲିମିଟେଡ଼ 5G, ଯାହା ବି ଅଛି ସବୁ ଶୋ କରିବ। ଆପଣ କ'ଣ କରିବେ? ପପୁଲାର ପ୍ଲାନ୍ ସାଇଡ଼୍ରେ ଅଛି ଟ୍ରୁ ଅନଲିମିଟେଡ଼, ତାପରେ କ୍ଲିକ୍ ନକରି ସାଇଡ଼୍ରେ ପୁରା ଲାଷ୍ଟକୁ ପଳେଇବେ। ଲାଷ୍ଟ ଅଛି ଭ୍ୟାଲୁ। ଭ୍ୟାଲୁ ଉପରେ କ୍ଲିକ୍ କରିବେ। ଏଇଠି କ'ଣ ଅଛି? ତିନିଟା ପ୍ଲାନ୍ ଅଛି। ସବୁଠୁ ଶସ୍ତା ପ୍ଲାନ୍ ହେଉଛି 189, ଯେଉଁଟାକି ଆପଣଙ୍କର କ'ଣ ରହିବ? 28 ଦିନର ଭ୍ୟାଲିଡ଼ିଟି ରହିବ। ତା ସହିତ ଆପଣଙ୍କୁ 2 GB data ମିଳିବ। ତା ସହିତ ଆପଣଙ୍କୁ 300 SMS ମଧ୍ୟ ମିଳିବ। ତ ଏଇଟା କେମିତି ରିଚାର୍ଜ କରିବେ? ସେଥିପାଇଁ ଆପଣ କ'ଣ କରିବେ? ପେ 189, ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ରିଚାର୍ଜର ଅପସନ୍ ଶୋ କରିବ। ରିଚାର୍ଜ ଅପସନ୍ ଆପଣ ଚାହିଁଲେ କ'ଣ କରିପାରିବେ? ଏଇଟା କଣ୍ଟିନ୍ୟୁ କରିକି ଆପଣ କ'ଣ କରିବେ? ଫୋନ୍ପେ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ଆପଣ କ'ଣ କରିବେ? ରିଚାର୍ଜଟି କରିନେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କ ସହ ସେୟାର କରିବେ। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଫଲୋ କରିବେ। ଧନ୍ୟବାଦ।